ଯାଜପୁରରୁ ବନ୍ଧୁ କଟିଛି, ଶଳା ଭିଣୋଇର ସମ୍ପର୍କରେ ପୁର୍ଣ୍ଣଚ୍ଛେଦ ପଡ଼ିଛି। ଶ୍ୱଶୁର ଘର ଯାଜପୁରରେ, କିନ୍ତୁ 2024 ଠାରୁ ଜ୍ୱାଇଁ ପୁଅଙ୍କ ପାଦ ପଡ଼ିନି।
2024ରୁ ମୁଁ ଆଉ ଯାଜପୁର ଆସିନଥିଲି।
କାହିଁକି ଅରିନ୍ଦମଙ୍କ ପାଦ ଶ୍ୱଶୁର ଘରେ ପଡୁନି? ଜ୍ୱାଇଁ ପୁଅଙ୍କୁ ଶ୍ୱଶୁର ଘର ମନା ହୋଇଛି ନା ଜ୍ୱାଇଁ ପୁଅଙ୍କ ମନରେ ଶାଳକଙ୍କ ପ୍ରତି ରାଗ ଭରି ରହିଛି? ଦଳର ନା ପରିବାରର, କେଉଁ କୂଳର ହୋଇପାରୁନାହାନ୍ତି କ୍ରୀତଦାସ। ନା ଆଗ ଭଳି ଦଳରେ ଦବଦବା ଅଛି ନା ନିଜ ପରିବାରରେ ବବିଙ୍କ ଆୟତ୍ତ ଅଛି। ଗୋଟେ ପଟେ ଦଳରେ ବବିଙ୍କ ବିରୋଧରେ ସ୍ୱର ଦିନକୁ ଦିନ ତେଜୁଥିବା ବେଳେ ଦଳରେ ତାଙ୍କ ପରିସ୍ଥିତି ଯେ ଖରାପ ରହିଛି, ସେଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଆଉ ଏବେ ଏବେ ଭିଣୋଇ ଅରିନ୍ଦମ କୋରେଇ ନିର୍ବାଚନ ମଣ୍ଡଳୀର ହରିହାଟ ମହୋତ୍ସବର ଖୋଲା ମଞ୍ଚରୁ ଧୋଇବା ପରେ ନିଜ ପରିବାରରେ ମଧ୍ୟ ବବିଙ୍କ ଆଉ କାତି ନଥିବା କଥା ପଦାରେ ପଡ଼ିଛି। ଶାଳକ ବବିଙ୍କୁ ଖୋଲା ମଞ୍ଚରୁ ଭିଣୋଇ ଅରିନ୍ଦମ ଯାହା ତ ଧୋଇଲେ ଧୋଇଲେ, ହେଲେ ମଞ୍ଚ ଉପରୁ ପୁରୁଣା ରାଗ ସୁଝାଉଥିବା ଅରିନ୍ଦମ କହୁ କହୁ ଏମିତି ଗୋଟିଏ କଥା କହିଦେଇଛନ୍ତି ଯେ ଯାହାକୁ ନେଇ ସାଧାରଣରେ ଭିନ୍ନ ଭିନ୍ନ କିଛି କଥା ଚର୍ଚ୍ଚା ହେଉଛି। ତେବେ ଏଭଳି ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ, କାରଣ ଯାଜପୁରରେ 2024 ମସିହାଠାରୁ ପାଦ ପକାଇନଥିବା ଅରିନ୍ଦମ ଖୋଲାଖୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡିରୁ ଅଲଗା ହେବା ପରେ ଶ୍ୱଶୁର ଘର ଯାଜପୁରରେ କାହିଁକି ପାଦ ପକାଇ ନାହାନ୍ତି ଅରିନ୍ଦମ? କୋଣଠସା ହେବାରୁ ବିଜେଡି ଠାରୁ ସମ୍ପର୍କ କାଟିଲା ଭଳି ଶଳା ଭିଣୋଇର ସମ୍ପର୍କରେ ଟାଣିଛନ୍ତି କି ପୁର୍ଣ୍ଣଚ୍ଛେଦ?
2024ରୁ ମୁଁ ଆଉ ଯାଜପୁର ଆସିନଥିଲି, କିନ୍ତୁ ଆକାଶ ଭାଇ ମୋତେ ଆଜି ଗୋଟେ ସୁଯୋଗ ଦେଲେ ପୁଣି ଥରେ ଏ ପବିତ୍ର ମାଟିରେ ଆସିକି ଆପଣମାନଙ୍କ ସାଙ୍ଗରେ ମିଶିବାକୁ, ଆପଣମାନଙ୍କଠୁ ଆଶୀର୍ବାଦ ଏବଂ ଭଲ ପାଇବା ନେବାକୁ।
ତେବେ ଆମେ ସମସ୍ତେ ଜାଣନ୍ତି ଯେ 2016 ମସିହାରେ ତତ୍କାଳୀନ ବିଜେଡି ସରକାରରେ ନମ୍ବର 2 କୁହାଯାଉଥିବା ବବି ଦାସଙ୍କ ଭଉଣୀଙ୍କୁ ବିବାହ କରିଥିଲେ ଅରିନ୍ଦମ। ଆଉ ଶଳା ଯେହେତୁ ସରକାରୀ ଦଳରେ ଜଣେ ପାୱାରଫୁଲ ନେତା ଥିଲେ, ଅଭିନେତାରୁ ନେତା ହେବାକୁ ମନ ବଳାଇଥିବା ଅରିନ୍ଦମ କିଛି ବଡ଼ ଆଶା ମଧ୍ୟ ରଖିଥିଲେ। ଆଉ ସେବେଠାରୁ ଶାଳକଙ୍କ ଦବଦବା ଥିବା ବିଜେଡି ଦଳର ଷ୍ଟାର କ୍ୟାମ୍ପେନର ହୋଇ ବୁଲିଲେ। କିନ୍ତୁ ବିଜେଡି ଯେତେବେଳେ ତାଙ୍କୁ ଆଶା ଦେଇ ନିରାଶ କଲା, ଶେଷରେ ଭିଣୋଇ ଏବଂ ବିଜେଡି ଉପରେ ଖଫା ହୋଇ 15 ମାର୍ଚ୍ଚ 2024ରେ ଶଙ୍ଖକୁ ଫଟାଇ ପଦ୍ମ ପୋଖରୀକୁ ଡିଆଁ ମାରିଥିଲେ ଅରିନ୍ଦମ। ଆଉ ଏବେ ଅରିନ୍ଦମ 2024ରୁ ଯାଜପୁର ଯିବା ଆସିବା ବନ୍ଦ ଥିବା କହିବା ଲୋକଙ୍କ ମନରେ ନାନା ପ୍ରଶ୍ନ ସୃଷ୍ଟି କରୁଛି। ଲୋକେ କହୁଛନ୍ତି, ଜ୍ୱାଇଁ ପୁଅଙ୍କୁ ଶ୍ୱଶୁର ଘର ମନା ହୋଇଛି ନା ଶଳା ଭିଣୋଇର ସମ୍ପର୍କରେ ପୁର୍ଣ୍ଣଚ୍ଛେଦ ପଡ଼ିଛି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।